ପରଲୋକରେ ଅଲିଉଡ ଅଭିନେତା ମୀନକେତନ। କ୍ୟାନ୍ସରରେ ପୀଡ଼ିତ ହୋଇ ଶେଷରେ ଆରପାରିକି ଚାଲିଯାଇଛନ୍ତି ଅଲିଉଡର ବଦମାସ ମୀନକେତନ। ଦୀର୍ଘ ଦିନର ଜୀବନ ସଂଗ୍ରାମରେ ସେ ହାରିଗଲେ। 56 ବର୍ଷ ବୟସରେ ଭୁବନେଶ୍ୱର ହଂସପାଳସ୍ଥିତ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ମହାନ ଖଳନାୟକ। ତାଙ୍କ ବିୟୋଗରେ କେବଳ ଅଲିଉଡ ନୁହେଁ, ଯାତ୍ରା, ମଞ୍ଚ ଓ ଟିଭିର ସମସ୍ତ ଏଣ୍ଟରଟେନମେଣ୍ଟ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ମହାନ ଅଭିନେତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଲାଗିଥିଲା ପ୍ରବଳ ଭିଡ଼।
ମୀନକେତନ ଏକ ନିଆରା ବ୍ୟକ୍ତିତ୍ୱ, ଅଦ୍ୱିତୀୟ ଚରିତ୍ର। ସେଭଳି ଏକ ଖୋଲା ଖୁସମିସାସର ପିଲା ପାଇବା ବି କଷ୍ଟ ହୋଇପଡ଼ିବ ଏବେ। ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେତେ ପିଲା ବାହାରିଥିଲେ ନାଟକ ବିଭାଗରୁ, ନାଟକଠୁ ଆରମ୍ଭ କରି ସିନେମା ଭିତରେ ପର୍ଯ୍ୟନ୍ତ, ତା ଭିତରେ ସେ ନିଶ୍ଚୟ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ସେ ସ୍ଥାନରେ ପହଞ୍ଚିବା ବି ଆମମାନଙ୍କ ପାଇଁ ଭାରି କଷ୍ଟ ହେବ। ତାର ସ୍ୱର, ତାର ଚାଲିଚଳନ, ତାର ଚରିତ୍ର ଚିତ୍ରଣ, ଏସବୁ ଗୁଡ଼ାକ ଭାରି ନିଆରା ନିଆରା। ଯାତ୍ରାରେ ନିର୍ଦ୍ଦେଶନା ମଧ୍ୟ ସେମିତି ଏକ ନିଆରା। ଆମେ ଯେତେ ଜଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପିଲା ଯାତ୍ରା ଜଗତରେ ପଶିଛୁ ନିର୍ଦ୍ଦେଶକ ଭାବରେ, ତା ଭିତରେ ସେ ସ୍ୱତନ୍ତ୍ର। ଅଭିନୟ କ୍ଷେତ୍ରରେ ହର ପଟ୍ଟନାୟକ, ତାପରେ ରାଇମୋହନ ପରିଡ଼ା, ତାପରେ ମୀନକେତନ। ବଡ଼ ଆଶା ତାର ଥିଲା ଯେ ଯାତ୍ରାରେ ଆଉ ଏକ ସ୍ୱତନ୍ତ୍ରତା ସୃଷ୍ଟି କରିବା। ଅନେକ ଥର ବି ଡାକିଛି, ଚାଲିଯିବା ସାଙ୍ଗ ହେଇ ଗୋଟେ ଜାଗାରେ କାମ କରିବା। ବଡ଼ କ୍ଷତି ଓଡ଼ିଶାର କଳା ଜଗତରେ, ବଡ଼ କ୍ଷତି।
ସାର୍, କ'ଣ କହିବେ? ଆଜି ସାରା ରାଜ୍ୟ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ସାର୍।
ଏ ଦୁଇଟି କଥା ତ ନିଶ୍ଚୟ। ତେବେ ମୋତେ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ତାକୁ ଭାଷାରେ କହିବାକୁ ଅକ୍ଷମ ହେଉଛି। ମୋ ଲମ୍ବା ଜୀବନ ଭିତରେ, ଏଇ କଳାର ଜୀବନ ଭିତରେ ଏମିତି କଳାକାର ବନ୍ଧୁଟିଏ ମୁଁ ଆଜ୍ଞା ଆଉ ପାଇନି। କଳାକାର ସେ ଯେମିତି ନିଜକୁ ସଜେଇ ନେଲା, ଆଉ ମଣିଷ ହିସାବରେ ମଣିଷ ପଣିଆ ଆଉ ତାଠୁ ଶିଖିବା କଥା। ଆଉ ସେ ଆଜି ଆମକୁ ଛାଡ଼ିକି ଯାଇଛି। ମୁଁ ଅନୁରୋଧ କରିବି ତା ତରଫରୁ ସମସ୍ତଙ୍କୁ ବା ନିର୍ଦ୍ଦିଷ୍ଟ ଭାବରେ ଆଗାମୀ ଜେନେରେସନକୁ, ଯଦି ପାରୁଛ ତାର କାଣିଚାଏ ହେଇଗଲେ ଜୀବନ ଧନ୍ୟ ହେଇଯିବ। ଆଉ ଆମ ଦୁନିଆରେ ଏମିତି ତ ଅନେକ ଅଭାବ ଅଛି, ଆଉ ଗୋଟେ ବଡ଼ ଅଭାବ ମୀନ କରିଦେଇଗଲା। ପ୍ରାର୍ଥନା କରିବି ତା ଆତ୍ମାର ସଦ୍ଗତି ହଉ, ସେ ଶାନ୍ତିରେ ଥାଉ ଯେଉଁଠି ବି ଥାଉ।
ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ଗୋଟେ ଦୁଃଖର ଦିନ। ମୀନ ଏକାଧାରରେ କେବଳ ଚଳଚ୍ଚିତ୍ର ଜଗତରେ ନୁହେଁ, ଟେଲିଭିଜନରେ, ନାଟକରେ, ରେଡ଼ିଓରେ, ସିରିଏଲରେ, ସବୁଥିରେ ତାର ଅଭିନୟର ପାରଦର୍ଶିତା ଦେଖାଇ ଦେଇଛି। ସିଏ ମୋଠୁ ବୟସରେ ସାନ ହେଲେ ବି ମୋର ଅତି ଘନିଷ୍ଠ ବନ୍ଧୁ। ଆଉ ଏଭଳି ଜଣେ ଅଭିନେତା ମିଳିବା ସମ୍ଭବପର ନୁହେଁ, ଅପୂରଣୀୟ କ୍ଷତି। ଯାହା ହଉ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାର ଏହି ଦୁଃସମୟରେ ସେତିକି ସାହସ ଆଉ ଶକ୍ତି ସଞ୍ଚୟ କରି ଆଗକୁ ବଢ଼ି ଚାଲନ୍ତୁ।
ଭାଇଙ୍କ ପାଇଁ।
Lost a friend, ଗୋଟେ ଭଲ ଲୋକକୁ ବି ମିସ୍ଡ, ଆଣ୍ଡ ଇଣ୍ଡଷ୍ଟ୍ରି ଗୋଟେ ଭଲ କଳାକାରକୁ, ଇଣ୍ଡଷ୍ଟ୍ରି ମିନ୍ସ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ଯାତ୍ରା, ଥିଏଟର, ଟିଭି, ଫିଲ୍ମ, ଗୋଟେ ଭଲ ଆର୍ଟିଷ୍ଟକୁ ମିସ୍ କଲି।
ଆପଣ ତାଙ୍କ ସହିତ ଶେଷ ସ୍ମୃତି କିଛି ମନେ ଅଛି, ଯେଉଁଠିକି ଲାଷ୍ଟ ଦେଖା ହେଇଥିଲା ଆଉ କଥା ହେଇଥିଲେ?
ତାଙ୍କ ସାଙ୍ଗରେ ସ୍ମୃତି ଅଛି, ଶେଷ ସ୍ମୃତି କହିକି ନାହିଁ, ଅନେକ ସ୍ମୃତି ରହିଛି ତାଙ୍କ ସାଙ୍ଗରେ, ଆଣ୍ଡ we very close. ସେ ଅନୁସାରେ ବହୁତ ବହୁତ ମଜା କରିଛୁ, ବହୁତ ମସ୍ତି କରିଛୁ, ଫିଲ୍ମ କରିଛୁ, ସୁଖ ଦୁଃଖ ସବୁ ଜିନିଷ ଦେଖିଛୁ ଆମେ ଏକାଠି। ଆଣ୍ଡ ଅଲମୋଷ୍ଟ ତାଙ୍କ ସାଙ୍ଗରେ ଆସୋସିଏସନ୍ ମୋର ବୋଧେ 2-3 ବର୍ଷ ପରେ ବୋଧେ ମୁଁ କାମ କରିବା ଷ୍ଟାର୍ଟ କରିଛି ମୀନ ଭାଇଙ୍କ ସାଙ୍ଗରେ, ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଆମେ ତ କରୁଥିଲୁ ଏକାଠି କାମ।
ଆପଣ ତାଙ୍କ ପାଖରେ
ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଚଣ୍ଡ ପ୍ରତିଭାଧାରୀ ବ୍ୟକ୍ତିଙ୍କର ଆଜି ନିଧନ ଘଟିଲା। ଆଉ ସେଭଳି କଳାକାର ବୋଧେ ଆଉ ଏ ଜନ୍ମରେ ପାଇବେନି ଓଡ଼ିଶାବାସୀ। ବହୁତ ସମୟରେ ହସେଇଥିଲେ, କନ୍ଦେଇଥିଲେ, ସବୁ ପ୍ରକାର ରୋଲରେ ସେ ପ୍ରବୀଣ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମ ହୋଇଥିଲେ। ମୁଁ ଭାବୁଛି ମୋର ଯେଉଁ ଶେଷ ଫିଲ୍ମ କରିଛି, ଓଡ଼ିଆ ଫିଲ୍ମ ବଦମାସ ଟୋକାର, ତାଙ୍କର ପ୍ରତି ଶେଷ ଫିଲ୍ମ। ତେଣୁ ତାଙ୍କ ନିଧନରେ ସାରା ଓଡ଼ିଶା ମ୍ରିୟମାଣ ଅଛି।
ସେ କ'ଣ ମୀନ ଭାଇଙ୍କ ପାଇଁ?
ଆଜି ସବୁଠୁ ହେଉଛି ଦୁଃଖର ଦିନ, କାରଣ ଆମ ଇଣ୍ଡଷ୍ଟ୍ରିର ସବୁଠୁ ଭଦ୍ର ମଣିଷ ଯାହା କୁହନ୍ତି, ଆକ୍ଟିଂରେ ଯେତିକି ଭଲ, ଡାଇରେକ୍ସନ୍ ସେତିକି ଭଲ। ତାଙ୍କ ସହିତ ଯେଉଁମାନେ ସମସ୍ତେ ଆସୋସିଏଟ୍ ହେଇଛନ୍ତି ତାଙ୍କ କଥା ସମସ୍ତେ ଜାଣିଛନ୍ତି। ସିନେମାରେ ଦେଖାଯାଆନ୍ତି ବହୁତ ରାଉଡ଼ି ଚରିତ୍ର ସେ କରନ୍ତି, କିନ୍ତୁ ଓରିଜିନାଲ୍ ଲାଇଫ୍ରେ ସବୁଠୁ ଭଦ୍ର ମଣିଷଟିଏ, ସ୍ନେହୀ ମଣିଷଟିଏ, ଫ୍ୟାମିଲିଆର ମଣିଷଟିଏ। ତେଣୁ ତାଙ୍କୁ ହରେଇକି ଆମେ ମାନେ ବହୁତ କ୍ଷତି ହେଇଛି ଆମ ଇଣ୍ଡଷ୍ଟ୍ରିର। ଖାଲି ଇଣ୍ଡଷ୍ଟ୍ରି କଥା ନୁହେଁ, ପୁରା ଟୋଟାଲ୍ ମୁଁ କହିବି ଓଡ଼ିଶାର ଗୋଟେ ବିରାଟ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ତେଣୁ ତାଙ୍କର ଆତ୍ମାର ସଦ୍ଗତି କାମନା ମୁଁ କରୁଛି। ସତରେ ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ ଆକ୍ଟର ବୋଧହୁଏ ଇଣ୍ଡଷ୍ଟ୍ରି ଆଉ ପାଇବା କଷ୍ଟ ହେଇଯିବ।
କହିବାକୁ ତ ବହୁତ କଥା ଅଛି। ମୀନକେତନ ସହିତ ଆମେ ସବୁ ଘନିଷ୍ଠ ଥିଲୁ, କାରଣ ସେ ଜଣେ ଭଲ ମଣିଷ ପ୍ରଥମେ ଥିଲେ, ତାପରେ ଜଣେ ଭଲ ଅଭିନେତା ଥିଲେ। ଆମେ ତାଙ୍କ ସହିତ ବିଭିନ୍ନ ଜାଗାରେ ନାଟକଠୁ, ଷ୍ଟେଜ୍ ଶୋଠୁ, ସିନେମା ଜଗତରେ ବହୁ ଜାଗାରେ ଆମେ କାମ କରିଛୁ ଏକାଠି। ସେ ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ଭାରି କଷ୍ଟ। ସେ ଜଣେ ଟିପିକାଲ ଆର୍ଟିଷ୍ଟ ଥିଲେ। ଭଗବାନ ଗୋଟିଏ ସିଙ୍ଗିଲ୍ ପିସ୍ ପଠେଇଲା ଭଳିଆ ତାଙ୍କୁ ପୃଥିବୀକି ପଠେଇଥିଲେ, ଓଡ଼ିଶାକୁ ପଠେଇଥିଲେ ଅଭିନୟ କରିବା ପାଇଁ। ସେ ବହୁ ପ୍ରକାରର ଅଭିନୟ କରିପାରୁଥିଲେ, ତାଙ୍କର ସେଇଥିରେ ପାରଦର୍ଶିତା ଥିଲା। ସେଇଥିପାଇଁ ଓଡ଼ିଆ ସିନେ ଜଗତଙ୍କ ପାଖରେ ସେ ଜଣେ ମାନେ ଅତି ଉଚ୍ଚକୋଟୀର, ମୀନକେତନ ଖାଲି ଜଣେ କଳାକାର ବୋଲି ମୁଁ କହିବିନି, ଉଚ୍ଚକୋଟୀର ମଣିଷ ଭାବରେ ବି ଜଣାଶୁଣା ଥିଲେ। ଆଉ କିଛି କହିବାର ନାହିଁ। ତାଙ୍କ ଆତ୍ମାକୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ।
ଭାଇଙ୍କର ଆଜି ଦିନରେ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ବହୁତ କଷ୍ଟ ହେଉଛି। ଆଉ ମିନୁ ଅଙ୍କଲର ରିପ୍ଲେସମେଣ୍ଟ ନାହିଁ। ମଣିଷ ହିସାବରେ ବି ବହୁତ ହି ଭଲ ଆଉ ଆର୍ଟିଷ୍ଟ ହିସାବରେ ବି ବହୁତ ହି ଭଲ। ତ କ'ଣ କହିବି ତାଙ୍କ ବିଷୟରେ? ମୁଁ ତାଙ୍କୁ ବହୁତ ବହୁତ, ମାନେ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ମୋର ଲାଷ୍ଟ ମୁଭି ତମକୁ ଦେଖିଲା ପରେ ମୁଁ ବହୁତ କାନ୍ଦିଥିଲି, କାହିଁକି ମୋ ବାପା କ୍ୟାରେକ୍ଟରରେ ସେ ଚାଲିଗଲେ, ଡେଥ୍ ହେଇଗଲେ, ଆଉ ମୁଁ ଛାତା ଧରିକି ବର୍ଷାରେ ମୁଁ ତା ଡେଡ଼୍ ବଡ଼ିରେ ମୁଁ ନେଇକି ଯାଉଥିଲି। ସେ ସିନ୍ଟା ମୋର ଖାଲି ମାନେ I was recapitulating that ମାନେ ମେମୋରି, ସେ ସୁଟିଂ ଏସବୁ। ଆଉ ମୁଁ ସତରେ ମୁଁ କାନ୍ଦୁଥିଲି। ତ ଅଙ୍କଲ ମୋ ପାଖରେ ଆସିକି କହିଲେ କି, "ଆରେ, ତୁ କାନ୍ଦୁଛୁ କାହିଁକି ବାବା? କ'ଣ ମୁଁ କ'ଣ ସତରେ ମରିଯାଇଛି ନା କ'ଣ? ମୁଁ ବହୁତ ବର୍ଷ ବଞ୍ଚିବି।" ସୋ ସେ ଜାଣିଥିଲେ କି ସେ ବହୁତ ବର୍ଷ ବଞ୍ଚିବେ। ତ ସେଇ ଜାଗାରେ ଏମିତି ମାନେ ସିରିୟସଲି ମାନେ it's unbelievable, great loss to our industry. May his soul rest in peace, ଏତିକି କହିପାରିବି। ଆଉ ମୁଁ ନମ୍, ଆଉ କିଛି, I am shaken by word, sorry.
ନିଶ୍ଚିତ ଭାବରେ ଆମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଲସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ଯିଏ ମୋ ଗୁରୁ ଥିଲେ। ମୁଁ ପ୍ରଥମ କାମରୁ ସେ ମୋ ସାଙ୍ଗରେ ଥିଲେ, ତାଙ୍କଠୁ ଅଭିନୟ ଶିଖିଛି। ବହୁତ କଷ୍ଟ ଲାଗୁଛି। ତାପରେ ବି ଗୋଟେ କଥା କହିବି, ଯେଉଁଠି ଥାଆନ୍ତୁ ସୁଖରେ ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଉ, ଭଗବାନ ତାଙ୍କ ପରିବାର ଲୋକକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ସମୟକୁ ଲଢ଼ିବା ପାଇଁ। ଭର୍ସାଟାଇଲ୍ ଆର୍ଟିଷ୍ଟ, ତାଙ୍କର ଅପୂରଣୀୟ କ୍ଷତି। ତାଙ୍କ ଭଏସ୍ ଆଉ ଶୁଭାଯିବନି। ବହୁତ ରେୟାର ଭଏସ୍ ଆମ ଇଣ୍ଡଷ୍ଟ୍ରିରେ ଥିଲା ଦୁଃଖୀରାମ ସ୍ୱାଇଁ, ତାପରେ ମୀନକେତନ। ସେ ଭଏସ୍ ଆଉ ଶୁଭାଯିବନି, ସେ ଚେହେରା ଆଉ ଦେଖାଯିବନି, କିନ୍ତୁ ସେ ସେତିକି ତାଙ୍କର ସିନେମା କରିଯାଇଛନ୍ତି, ଛାଡ଼ି ଯାଇଛନ୍ତି ତାଙ୍କ ପଛରେ। ଆଉ 100 ବର୍ଷ କ'ଣ, 1000 ବର୍ଷ ତାଙ୍କ ସ୍ମୃତିରେ ଆମେ ବଞ୍ଚି ଯାଇପାରିବା।
ଆଉ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବା ନିଶ୍ଚିତ ଭାବରେ।
କ'ଣ କହିବେ, ମୀନା ଭାଇଙ୍କ ଦିନଟି ଆଜି କେତେ ଦୁଃଖ ଲାଗିଛି?
ଦୁଃଖ ମାନେ ମୁଁ କହିପାରିବିନି, ମାନେ ଭଗବାନ କାହିଁକି ତାଙ୍କୁ ଏମିତି ହଠାତ୍ ନେଇଗଲେ। ଯେମିତି ଲାଗୁଛି ବହୁତ କିଛି ସେ ଆମକୁ କିଛି ଦେବାର ଥିଲା, ବହୁତ କିଛି କହିବାର ଥିଲା। ଆଜି ଖୋଜିଲେ ସେ କଥା ଭାବିଲେ ସାର୍ଙ୍କ ପାଖରୁ ଆମେ କିଛି ପାଇଥାନ୍ତୁ, କିଛି କହିଥାନ୍ତୁ, କାହିଁକି ଏମିତି ହଠାତ୍ ଚାଲିଗଲେ ମୁଁ ଜାଣିନି। କିନ୍ତୁ ତାଙ୍କ ଭଳି ଜଣେ ମହାନ ଲୋକ ଆଉ ଓଡ଼ିଶାରେ ମିଳିବେ ନାହିଁ। ଖାଲି ସେ କଳାକାର ନୁହନ୍ତି, ମାନେ ଏତେ ବହୁତ ଭଲ ଲୋକ। ଆମେ ତାଙ୍କଠୁ କିଛି ମାତ୍ରାରେ ମାନେ ତାଙ୍କ ଗୁଣରେ ଆମେ କେତେ ତଳେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମ ସହିତ ସେ ସାଙ୍ଗସାଥି ହେଇକି ମିଶିକି ଚାଲିଥାନ୍ତି। ଆମେ ତାଙ୍କୁ ସାର୍ ବୋଲି କହିଲେ, ବେ କି ସାର୍ ମୁଁ ତୋର, ଆମେ ସାଙ୍ଗସାଥି ଦୁନିଆରେ ଆମେ ସମସ୍ତେ ସମାନ। କାମ ପାଖରେ ମୁଁ ସିନା ତୋର ସାର୍, ବାହାରେ କିନ୍ତୁ ସାର୍ ନୁହଁ। ଯେଉଁଠି ଦେଖାହେଲେ ସାଙ୍ଗସାଥି ମଜା ମଜଲିସ୍ ଖଟି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ, ଏତିକି ମୋର କାମନା।
କେବେ ଶେଷ ଥର ଏମିତି ସ୍ମୃତି କହିପାରିବେ କି, ଯେଉଁଟାକି ଶେଷ ଥର ପାଇଁ ଆପଣ ତାଙ୍କ ସହିତ ଦେଖା ହେଇଥିଲା, ସେମିତି କିଛି ସ୍ମୃତି ମନେ ଅଛି?
ହଁ, ଏବେ ତ ମୋର ଦେଖା ହେଇଥିଲେ ଆଜିକି 2 ମାସ ତଳେ, କାରଣ ସେ ଯାତ୍ରା ଲାଇନ୍ରେ ଆସି କାମ କରୁଥିଲେ। ମୁଁ ତ ଯାତ୍ରା କଳାକାର, ଆଉ ମୁଁ ଯାଇଥିଲି ଦେଖା କରିବା ପାଇଁ। କହିଲେ ହେଇ ଆବେ ମୁଁ ନୁହେଁ, ମୁଁ ସିନା ଫିଲ୍ମ ଲାଇନ୍ରେ ସେତେବେଳେ ହେଉଛି ଅଲଗା, କିନ୍ତୁ ଏଠି ଆମେ ଯାତ୍ରା କଳା ସମସ୍ତେ ସମାନ। ମୁଁ ସାର୍ ଏତେ ବଡ଼ କଥା କୁହନ୍ତୁନି, ଯାହା ବି ହେଲେ ଆପଣ ଏତେ ବଡ଼ ଜଣେ ମହାନ ଲୋକ, ଆଜି ଯାତ୍ରାରେ ଆଜି ଆକ୍ଟିଂ କରୁଛନ୍ତି, ଆମ ସାଙ୍ଗରେ ମିଶି ପାରୁଛନ୍ତି, ଆପଣଙ୍କ ସହିତ ଆମେ ଯାତ୍ରା କରିବାର ସୁଯୋଗ ପାଇପାରୁଛୁ। ତେଣୁ କରିକି ଆପଣ ସାର୍ ଯାହା ବି ହେଲେ ଆପଣଙ୍କ ପାଦ ତଳେ ନାଇଁ ସେମିତି କହିବୁନୁ, ସବୁବେଳେ ଆମେ ସମସ୍ତେ ସାଙ୍ଗସାଥି, ମଣିଷ ହେଉଛନ୍ତି ସମାନ। ତେଣୁ କରିକି ତୁ ଯେ ମୋଠୁ ଭଲ ଆକ୍ଟିଂ ନ କରୁଛୁ ଏହାର କିଛି ଅଛି? ଦର୍ଶକ ଯାତ୍ରା ବାଲାଙ୍କୁ, ତମେ ଯାତ୍ରା କଳାକାର, ଆମେ ଫିଲ୍ମରୁ ଆସିଲେ ବି ଲୋକ କହୁଛନ୍ତି ଯାତ୍ରା କଳାକାର, ଯାତ୍ରା କଳାକାର। ଏଇ 2 ମାସ ତଳେ ସାର୍ଙ୍କ ସହିତ ମୁଁ କଥା